ପିଲାମାନେ, ପୂର୍ବ କାଳାଂଶରେ ଆମେ ଭଗ୍ନାଂଶର ବଡ଼ ଭଗ୍ନାଂଶ, ସାନ ଭଗ୍ନାଂଶ କେମିତି ଚିହ୍ନିବା ଜାଣିଛନ୍ତି। ଭଗ୍ନାଂଶର ସମତା, ସମ ଭଗ୍ନାଂଶ ତାକୁ ଜାଣିଛନ୍ତି। ବଜ୍ରପୂରଣ ପ୍ରଣାଳୀରେ ଭଗ୍ନାଂଶର ସମ ଭଗ୍ନାଂଶ କେମିତି ଜାଣିବା ତାକୁ ବି ଜାଣିଛନ୍ତି। ଆଜି ଆମେ ଭଗ୍ନାଂଶରେ ଯୋଗ ଆଉ ବିୟୋଗ ବିଷୟରେ ଜାଣିବା। ଏଇ କାଳାଂଶରେ ଆମେ ଭଗ୍ନାଂଶର ଯୋଗ ଜାଣିବା ଏବଂ ପରବର୍ତ୍ତୀ କାଳାଂଶରେ ଭଗ୍ନାଂଶର ବିୟୋଗ ଜାଣିବା। ଯେମିତି ଆମେ ସାଧାରଣ ଭାବରେ କୌଣସି ଗୋଟେ ଯୋଗ କରିଥାନ୍ତି, ମୁଁ ପ୍ରଥମେ ଗୋଟେ ଯୋଗଫଳ କରୁଛି। 5 ମିଶାଣ 3 ସମାନ 8, ଇଏ ହେଲା ସାଧାରଣ ଯୋଗଫଳ। ସେମିତି ଗୋଟେ ଭଗ୍ନାଂଶରେ ଆମେ ଯୋଗଫଳ କରିବା। ଭଗ୍ନାଂଶରେ ଯୋଗଫଳ କରିବା ପୂର୍ବରୁ ମୁଁ ଏଇଠି ପିଲାମାନେ ଗୋଟିଏ ଚିତ୍ର କରୁଛି। ଏ ଚିତ୍ର ଜରିଆରେ ଆମେ ପ୍ରଥମେ ବୁଝିବାକୁ ଚେଷ୍ଟା କରିବା। ଆମ ପାଖରେ ଇନଷ୍ଟ୍ରୁମେଣ୍ଟ ନାହିଁ, ତେଣୁ ଏ ଚିତ୍ର ମାଧ୍ୟମରେ ମୁଁ କରୁଛି। ଏଇଠି ଗୋଟିଏ ବୃତ୍ତ ଅଙ୍କନ କଲି ଗୋଲେଇ, ଆଉ ଗୋଟିଏ ଗୋଲେଇ ତା ପାଖରେ ଚିତ୍ର ଅଙ୍କନ କଲି। ଏ ଗୋଲେଇକୁ ମୁଁ ଦୁଇ ସମାନ ଭାଗରେ ଭାଗ କଲି, ୟାକୁ ବି ଦୁଇ ସମାନ ଭାଗରେ ଭାଗ କଲି। ଗୋଟିଏ ଭାଗକୁ ଏଠି ମୁଁ ଗାର ଟାଣିଲି। ଆମ ପାଖରେ ରଙ୍ଗ ନାହିଁ, ଗାର ଟାଣିବା, ଏମିତି ଗାର ଟାଣିବା। ଖାତାରେ ଆମେ ରଙ୍ଗ କରିପାରିବା, ତାକୁ ଘରେ ବି କରିପାରିବା, କିନ୍ତୁ ବ୍ଲାକ୍ ବୋର୍ଡ଼ରେ ଦେଉଛି ସେଥିପାଇଁ ଏଠି ଗାର ଟଣାଗଲା। ଏ ଗାର ଟାଣିଲେ ଏଇ ଅଂଶଟି କେତେ ହେଲା ପିଲାମାନେ? ଏ ଗାର ଟାଣିବା ଅଂଶ ଏ ସମ୍ପୂର୍ଣ୍ଣ ବୃତ୍ତର କେତେ ଅଂଶ ହେଲା? 1 ବିଭକ୍ତକ 2 ବା 2 ଭାଗରୁ ଭାଗ, 2 ଭାଗରୁ 1 ଭାଗ ବା 1 ବିଭକ୍ତକ 2। ଇଏ ସେମିତି ଏ ଗାର ଟଣା ଅଂଶ ଏ ସମ୍ପୂର୍ଣ୍ଣ ବୃତ୍ତର 2 ଭାଗରୁ 1 ଭାଗ ବା 1 ବିଭକ୍ତକ 2। ଭଗ୍ନାଂଶରେ ଆମେ ଏ ଅଧା ଆଉ ଏ ଅଧା ୟାକୁ ଆମେ ଯୋଗ କରିବା। ଆମେ ଯଦି ଏ ଅଧାକ ଏ ବୃତ୍ତରୁ ନେବା ଆଉ ଏ ବୃତ୍ତରୁ ଏ ଅଧାକ ନେବା, ପିଲାମାନେ କେତେ ହବ? ଇଏ ଅଧେ ଇଏ ଅଧେ କେତେ ହେଲା ପିଲାମାନେ? ପୁରା 1 ବିଭକ୍ତକ 2 ମିଶାଣ 1 ବିଭକ୍ତକ 2, ପୁରା ଗୋଟେ ବୃତ୍ତ ଆମେ ନେଲେ। ଏଠି କ'ଣ ହେଲା? ହର ରହିଲା ସମାନ, ଲବକୁ ଆମେ ମିଶେଇଦେବା ଉପରେ 2 ବିଭକ୍ତକ 2 ହେଲା। ତା ମାନେ ଏଠି ସମ୍ପୂର୍ଣ୍ଣ ଏ ଅଧା ଏ ଅଧା ହେଲେ ମିଶିକି ଗୋଟେ ନେଲେ, ଆମେ ଗୋଟେ ବୃତ୍ତ ମାନେ ପୁରା ନେଲେ। ଏମିତି ଅଧା ଅଧା ମିଶିଲା ପୁରା ହେଲା। ସେମିତି ଆମେ ସାଧାରଣତଃ ଏଠି ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ଯୋଗଫଳ କରୁଛନ୍ତି, କାରଣ ଯାହା ବହିରେ ଦିଆଯାଇଛି ମୁଁ ତାହା କରୁଛି। ସମହର ବିଶିଷ୍ଟ ଭଗ୍ନାଂଶର ଯୋଗଫଳ ଆମେ କରୁଛନ୍ତି। ଠିକ୍ ଅଛି, ଅନ୍ୟ କେତୋଟି ଉଦାହରଣ ଆମେ ଦେଖିବା। ଏଇଠି ଗୋଟେ ଚିତ୍ର ମୁଁ କରୁଛି। ଏ ଚିତ୍ରକୁ ମୁଁ ଚାରି ଭାଗ କଲି। ସେଇଭଳି ଗୋଟିଏ ବର୍ଗକ୍ଷେତ୍ର ମୁଁ କରୁଛି।
ବହି ଆଣି ଆସିବ ସେଇ।
ଏ ବର୍ଗକୁ ମଧ୍ୟ ମୁଁ ଚାରି ଭାଗ କରୁଛି। ଏ ଚାରି ଭାଗରୁ ମୁଁ ଗୋଟିଏ ଭାଗ ଗାର ପକେଇଲି। ଏ ଚାରି ଭାଗରୁ ମୁଁ ଦୁଇଟି ଭାଗ ଗାର ପକେଇଲି ବା ଦୁଇଟି ଭାଗ ରଙ୍ଗ କରିବା। ଇଏ ଅଂଶଟି କେତେ ହେଲା? ଚାରି ଭାଗରୁ ଏକ ଭାଗ ବା ଏହାର ଭଗ୍ନାଂଶ କରିବାକୁ ଗଲେ ଏକ ଭାଗ ଏକ ବିଭକ୍ତକ ଚାରି। ଇଏ ଦୁଇ ଭାଗରେ ଚାରି ଭାଗରୁ ଦୁଇ ଭାଗ, ଚାରି ସମାନ ଭାଗରୁ ଦୁଇ ଭାଗ ବା 2 ବିଭକ୍ତକ 4। ୟାକୁ ଆମେ ଯୋଗ କରିବା। ଚିତ୍ରରେ ଆଗେ ଦେଖିବା। ଇଏ ଗୋଟିଏ ଭାଗ, ଇଏ ଦୁଇ ଭାଗ, ତାମାନେ ସମ୍ପୂର୍ଣ୍ଣ କେତେ ଭାଗ ନିଆଗଲା? ତିନି ଭାଗ ନିଆଗଲା। ଇଏ ଚାରି ଭାଗରୁ ଭାଗେ, ଇଏ ଚାରି ଭାଗରୁ ଦୁଇ ଭାଗ ନିଆଗଲା। କେତେ ଭାଗ ନିଆଗଲା ପିଲାମାନେ?
ଦୁଇ ଭାଗ, ତିନି ଭାଗ ନିଆଗଲା। ଇଏ ଭାଗେ, ଇଏ ଦୁଇ ଭାଗ, ତିନି ଭାଗ। ତାମାନେ ଚାରି ଭାଗରୁ ସମ୍ପୂର୍ଣ୍ଣ ତିନି ଭାଗ ନିଆଗଲା। ଇଏ ଚାରି ଭାଗରୁ ସମ୍ପୂର୍ଣ୍ଣ ଭାବରେ ଆମେ ତିନି ଭାଗ ନେଲେ, ଏଠୁ ତିନି ଭାଗ ନେଲେ। ଏଠୁ ଚାରି ଭାଗରୁ ଭାଗେ ନେଇଥିଲେ, ସେଇ ଚାରି ଭାଗ କରିକି ଆମେ ଏଠି ଦୁଇ ଭାଗ ନେଲେ। ଇଏ ଭାଗେ, ଇଏ ଦୁଇ ଭାଗ, ତିନି ଭାଗ ନେଇଗଲେ। ତାମାନେ ଆମେ ଯୋଗ କରିବା 1 ବିଭକ୍ତକ 4 ମିଶାଣ 2 ବିଭକ୍ତକ 4। ହର କ'ଣ ହେଲା? ହର ସମାନ ରହିବ। ଯୋଗ କଲାବେଳେ ହର ସମାନ ରହିବ, ହେଲା। କେବଳ ଲବରେ ଯୋଗ ଫଳ ହେବ। 1 ମିଶାଣ 2 ସମାନ 3 ବିଭକ୍ତକ 4। 3 ବିଭକ୍ତକ 4 ବା ଚାରି ଭାଗରୁ ତିନି ଭାଗ। ସେଇ ଚାରି ଭାଗରୁ ତିନି ଭାଗ ଆମେ ନେଲେ। ଇଏ ହେଲା ଭଗ୍ନାଂଶର ଯୋଗଫଳ। ସେମିତି ପିଲାମାନେ ଆମେ ତିନୋଟି ଚିତ୍ର କରିବା। ଇଏ ହେଲା 2, ସେଇଭଳି ଆମେ ତିନୋଟି ଚିତ୍ର କରିବା, ତିନୋଟି ବର୍ଗ ଚିତ୍ର କରିବା।
ହିନ୍ଦୀ କିବୋର୍ଡ଼ଟା।
ଇଏ ଗୋଟିଏ ଚିତ୍ର କଲେ, ଇଏ ହେଲା ଚାରି ଭାଗରୁ ଏକ ଭାଗ, ଚାରି ଭାଗରୁ ଏକ ଭାଗ ବା 1 ବିଭକ୍ତକ 4।
ନା। ଏ କିବୋର୍ଡ଼ଟା ଡାଉନଲୋଡ଼ ହେଇନି।
ଆଉ ଗୋଟିଏ ବର୍ଗ ଚିତ୍ର କରିବା।
ହିନ୍ଦୀ କିବୋର୍ଡ଼ଟା ମୁଁ ଡାଉନଲୋଡ଼ ହେଇନି। ହଁ, ହିନ୍ଦୀ କିବୋର୍ଡ଼ଟା ଡାଉନଲୋଡ଼ ହେଇନି।
ଇଏ ହେଲା ଦୁଇ ଭାଗ ନେବା,
ହିନ୍ଦୀ କିବୋର୍ଡ଼ଟା ଡାଉନଲୋଡ଼ ହେଇନି।
ଚାରି ଭାଗରୁ ଦୁଇ ଭାଗ
ନା। କୋଉଠି
ବା 2 ବିଭକ୍ତକ 4। ଆଉ ଗୋଟିଏ ଚିତ୍ର କରିବା,
ହଉନି ବା। ହଉନି।
ଏଥିରୁ ତିନି ଭାଗ ନେବା, ତିନି ଭାଗ ନେବା ବା ଚାରି ଭାଗରୁ ତିନି ଭାଗ,
ହଁ, ହେଇଯିବ। ହଉ।
ଚାରି ଭାଗରୁ ତିନି ଭାଗ ନିଆଗଲା। ତାକୁ ସମ୍ପୂର୍ଣ୍ଣ ଯୋଗ କରିବା।
ଖାଇକି
ଯୋଗ କଲେ ଇଏ ଭାଗେ ଯାଇଛି ଚାରି ଭାଗରୁ ଭାଗେ, ଏଠି ଯାଇଛି ଚାରି ଭାଗରୁ ଦୁଇ ଭାଗେ, ଏଠି ଯାଇଛି ଚାରି ଭାଗରୁ ତିନି ଭାଗ।
ମୋବାଇଲଟା, ମୋବାଇଲଟା କଣ ଦେଖିବାକୁ।
ସମୁଦାୟ କେତେ ଭାଗ ଗଲା? ସେଇ ଚାରି ଭାଗରୁ ସମୁଦାୟ କେତେ ଭାଗ ଯିବ? 1 2 3 4 5 6, 6 ଭାଗ ତା ମାନେ ଗଲା। କ'ଣ ହେଲା? 1 2 3 4 5 6, 6 ଭାଗ ପଳେଇଲା। ଏଠି ହେଲା 1 ବିଭକ୍ତକ 4, 2 ବିଭକ୍ତକ 4, 3 ବିଭକ୍ତକ 4, 4 ରହିଲା, 1 3 3 6 ବିଭକ୍ତକ 4।
ତୁମର ଆଉ କଣ ହୋମୱାର୍କ ଦେଇଛନ୍ତି ନା କଣ
ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ହେଇଗଲା।
ଆଉ କଣ କାମ?
ହେଲା।
ଚେୟାର କରିବୁ ଆଉ କଣ?
ଆଉ ଗୋଟେ ପିଲାମାନେ ଦେଖିବା,
ଟିକେ ମୋବାଇଲଟା ମୁଁ ଟିକେ ଖାଲି ଦେଖିଦିଏ।
ସମହର ବିଶିଷ୍ଟ ଭଗ୍ନାଂଶ, ଭଗ୍ନାଂଶର ଯୋଗଫଳ ନିର୍ଣ୍ଣୟ କଲାବେଳେ କେବଳ ଲବମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ହର ସମାନ ଭାବରେ ଲେଖାଯାଏ। ଉଦାହରଣ
ଅଛି ପୁରା, ସେଥିପାଇଁ ପଳେଇ ଆସୁଛି।
1 ବିଭକ୍ତ 4,
ମୁଁ ଭର୍ତ୍ତି ପୁରା କରିଛି।
3 ବିଭକ୍ତକ 4, ହର 4, ଏଠି ସମାନ ରହିଲା। ହର ସମାନ ଭାବରେ ଲେଖାଯାଏ, ହରକୁ ସମାନ ଯାହା ଥିବ ସେଇଆ, ଲବ କେବଳ ଯୋଗ ହେବ। 1 ମିଶାଣ 3 ହେଲା 4 ବିଭକ୍ତକ 4 ବା 1।
କହିଦେଲି ହେଇଯିବ।
ଆଉ ଗୋଟିଏ ଯୋଗଫଳ କରିବା, ତିନୋଟି, 1 ବିଭକ୍ତକ 5, 2 ବିଭକ୍ତକ 5 ମିଶାଣ 3 ବିଭକ୍ତକ 5 ବା 3 ବିଭକ୍ତକ 5।
5 ରହିଲା 1 ମିଶାଣ 2 ମିଶାଣ 3।
ସେତିକି ମୁଁ ମୋର ସକାଳେ ଦେଇକି ଆସିବି। ପଳେଇ ଆସିବି।
ପିଲାମାନେ, ଆମେ ସମହର ବିଶିଷ୍ଟ ସଂଖ୍ୟାର ଯୋଗ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ସମହର ବିଶିଷ୍ଟ ଭଗ୍ନାଂଶର ବିୟୋଗ ବିଷୟରେ ଜାଣିବା। ଆଜିର ଏ କାଳାଂଶକୁ ମୁଁ ଏଇଠି ଶେଷ କରୁଛି। ପରବର୍ତ୍ତୀ କାଳାଂଶରେ।